ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ରହିଛି, ଯଦି ଆପଣ କାହାଠାରୁ ଋଣ ଆଣି ଆଉ ଶୁଝି ପାରୁନାହାନ୍ତି ବା ଆପଣଙ୍କଠାରୁ ଋଣ ନେଇ କିଏ ଆଉ ସୁଝୁନାହିଁ, ତେବେ ଏହି ଭିଡ଼ିଓଟିରେ ଏପରି 5ଟି ଉପାୟ କୁହାଯାଇଛି ଯାହାକୁ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କର ସବୁ ସମସ୍ୟା ଦୂର ହୋଇପାରିବ। ଦେଖନ୍ତୁ, ଋଣ ଏକ ଏପରି ସ୍ଥିତି ଅଟେ ଯାହାଠାରୁ କ୍ୱଚିତ ବ୍ୟକ୍ତି ହିଁ ବର୍ତ୍ତି ପାରିଥାନ୍ତି। ଯେବେ ବି ହେଉନା କାହିଁକି, ବେଳେବେଳେ ଆମକୁ ଋଣର ବୋଝ ତଳେ ଚାପି ହେବାକୁ ହିଁ ପଡ଼ିଥାଏ। କାହାକୁ ନିଜର ଛୋଟିଆ ମୋଟିଆ ଆବଶ୍ୟକତା ପୂରଣ କରିବା ପାଇଁ ତ କାହାକୁ ଘର, ଦୋକାନ, ବିଜନେସ୍ କିମ୍ବା ଫ୍ୟାକ୍ଟ୍ରି ପାଇଁ ଋଣର ଆବଶ୍ୟକତା ପଡ଼ିଥାଏ। ବେଳେବେଳେ ଏପରି ପରିସ୍ଥିତି ମଧ୍ୟ ହୋଇଯାଏ, ବ୍ୟକ୍ତିର ସମସ୍ୟା ବେଳକୁ ବେଳ ବଢ଼ିବାକୁ ଲାଗିଥାଏ। ତ ଆଜି ଆମେ ଏହି ଭିଡ଼ିଓଟିରେ ଜାଣିବା ଋଣରୁ ମୁକ୍ତି ପାଇବାର କିଛି ସହଜ ଉପାୟ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲରେ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଇଥାଏ ଯାହାକି ଆପଣମାନଙ୍କ ଦୈନନ୍ଦିନ ଜୀବନରେ ଖୁବ୍ କାମରେ ଆସିଥାଏ। ଏବେ ଆସନ୍ତୁ ସେହି 5ଟି ଉପାୟ ଜାଣିବା। ଦେଖନ୍ତୁ, ପ୍ରଥମ ଉପାୟ, ଘର କିମ୍ବା କାର୍ଯ୍ୟାଳୟରେ ଗାଈ ଆଗରେ ଛିଡ଼ା ହୋଇ ବଂଶୀ ବଜାଉଥିବା ଭଗବାନ ଶ୍ରୀକୃଷ୍ଣଙ୍କର ଚିତ୍ର ଲଗାଇବା ଦ୍ୱାରା ଆପଣଙ୍କର କାହାଠାରୁ ଋଣ ନେବାର ସମୟ ସହଜରେ ଆସିନଥାଏ ଓ ଯଦି ଆପଣ କାହାକୁ ଋଣ ଦେଇଛନ୍ତି ତ ତାହା ସହଜରେ ଫେରିଆସିଥାଏ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଉପାୟଟି। ନିଜ ଘରର ମନ୍ଦିରରେ ମା ଲକ୍ଷ୍ମୀଙ୍କ ପୂଜା ସହିତ 21ଟି ହକିକ ପଥରର ବି ପୂଜା କରନ୍ତୁ ଓ ସେହି ପଥରର ପୂଜା କରିସାରିବା ପରେ ତାକୁ ଘରର କୌଣସି ଏକ ସ୍ଥାନରେ ପୋତି ଦିଅନ୍ତୁ ଓ ଭଗବାନଙ୍କୁ ଋଣରୁ ମୁକ୍ତି ପାଇବା ପାଇଁ ପ୍ରାର୍ଥନା କରନ୍ତୁ। ଏପରି କରିବା ଦ୍ୱାରା ଅତି ଶୀଘ୍ର ହିଁ ଋଣରୁ ମୁକ୍ତି ମିଳିଥାଏ। ଏବେ ଆସନ୍ତୁ ତୃତୀୟ ଉପାୟଟି ଜାଣିବା। ଦେଖନ୍ତୁ, କୌଣସି ଏକ ହନୁମାନଜୀଙ୍କ ମନ୍ଦିରକୁ ଯାଇ ହନୁମାନଜୀଙ୍କ ପାଦରେ ମଙ୍ଗଳବାର ଓ ଶନିବାର ଦିନ ତେଲ ଓ ସିନ୍ଦୁର ଅର୍ପଣ କରନ୍ତୁ ଓ ନିଜ ମଥାରେ ତିଳକ ଧାରଣ କରନ୍ତୁ ଏବଂ ତା ସହିତ ଶନିବାର ଓ ମଙ୍ଗଳବାର ଦିନ ହନୁମାନ ଚାଳିଶା ଓ ବଜରଙ୍ଗ ବାଣର ପାଠ କରନ୍ତୁ। ଆଉ ଏକ କଥା ଧ୍ୟାନ ରଖନ୍ତୁ ଯେ କେବେ ବି ମଙ୍ଗଳବାର ଦିନ କାହାଠାରୁ ଋଣ ନିଅନ୍ତୁ ନାହିଁ ଓ ଯଦି ଆପଣ କାହାଠାରୁ ଋଣ ଆଣିଛନ୍ତି ଓ ଶୁଝି ପାରୁନାହାନ୍ତି, ତେବେ ଋଣ ଆଣିଥିବା ରାଶିର ପ୍ରଥମ କିସ୍ତି ମଙ୍ଗଳବାର ଠାରୁ ଦେବାକୁ ଆରମ୍ଭ କରନ୍ତୁ। ଏପରି କରିବା ଦ୍ୱାରା ବ୍ୟକ୍ତିର ଯେକୌଣସି ଋଣଜନିତ ସମସ୍ୟା ଶୀଘ୍ର ହିଁ ଦୂର ହୋଇଯାଇଥାଏ। ଏବେ ଆସନ୍ତୁ ଚତୁର୍ଥ ଉପାୟଟି ଜାଣିବା। 5ଟି ଗୋଲାପ ଫୁଲ ନିଅନ୍ତୁ, ଗୋଟିଏ ଚାନ୍ଦିର ପତ୍ର, ଅଳ୍ପ ଚାଉଳ ଓ ଅଳ୍ପ ଗୁଡ଼ ନିଅନ୍ତୁ ଓ ତାକୁ ଏକ ଧଳା କପଡ଼ାରେ ବାନ୍ଧି ଦିଅନ୍ତୁ ଓ 21 ଥର ଗାୟତ୍ରୀ ମନ୍ତ୍ର ଜପ କରି ସେହି ପୁଡ଼ିଆଟିକୁ ଜଳରେ ପ୍ରବାହିତ କରିଦିଅନ୍ତୁ। ଏପରି ସୋମବାର ଦିନ ହିଁ କରନ୍ତୁ। ଏହାଦ୍ୱାରା ଋଣଜନିତ ସମସ୍ୟା ଶୀଘ୍ର ଦୂର ହୋଇଥାଏ। ଏବେ ଆସନ୍ତୁ ପଞ୍ଚମ ଉପାୟଟି ଜାଣିବା। ବୁଧବାର ଦିନ ଅଧସରେ ମୁଗକୁ ରାନ୍ଧି ସେଥିରେ କିଛି ଘିଅ ଓ ଚିନି ମିଶାଇ ଗାଈକୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଋଣଜନିତ ଯେକୌଣସି ସମସ୍ୟାରୁ ଶୀଘ୍ର ହିଁ ମୁକ୍ତି ମିଳିଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଯେ ଋଣରୁ ମୁକ୍ତି ପାଇବା ପାଇଁ କିଛି ଉପାୟ। ଯଦି ଆପଣ ବି କାହାଠାରୁ ଋଣ ଆଣି ଶୁଝି ପାରୁନାହାନ୍ତି କିମ୍ବା କିଏ ଆପଣଙ୍କଠାରୁ ଋଣ ନେଇ ଆଉ ଶୁଝୁନାହିଁ, ତ ଏହି ଉପାୟ ନିଶ୍ଚିତ ଭାବରେ କରନ୍ତୁ। ତେବେ ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।